ଆପଣମାନେ ଜାଣିବାକୁ ଚାହୁଁଥିବେ ମୋର କ'ଣ ସରପ୍ରାଇଜ୍ ମୋତେ ମିଳିଛି। ବହୁତ ବଡ଼ ସରପ୍ରାଇଜ୍ ଦେଇଛନ୍ତି ଆଉ ଯେଉଁଟାକି ମୁଁ ବହୁତ ମାନେ ଖୁସି ହେଇଯାଇଥିଲି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ଆସିବାର ଆଜିକି 13 ଦିନ ହେଲାଣି, ମାନେ ସେଠୁ 13 ଦିନ, କିନ୍ତୁ ଏଠି ପହଞ୍ଚିବାର 12 ଦିନ ହେଲାଣି। ସେମାନେ ବଲ୍ ଖେଳୁଛନ୍ତି। ତ କ'ଣ କହିଲେ, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ମୁଁ ଆକ୍ଚୁଆଲି ବ୍ଲଗ୍ କିଛି ବି ବନେଇ ନଥିଲି ଆସିଲା ପରଠୁ। ଆଜି ଗୋଟେ ସ୍ପେଶାଲ୍ ଡେ, ଖାସ୍ ଡେ, ସେଥିପାଇଁ ବ୍ଲଗ୍ ବନଉଛି। କିନ୍ତୁ ଇଚ୍ଛା ବି ନାହିଁ, କାରଣ ମାହୋଲ ସେମିତି କିଛି ଭଲ ନାହିଁ। ଆଉ ତ ଆଜି ହେଉଛି ମୋ ଆନିଭର୍ସରୀ, ଆମର ୱେଡ଼ିଂ ଆନିଭର୍ସରୀ। ଆଜିକୁ 13 ବର୍ଷ କମ୍ପ୍ଲିଟ୍ ହେଇକି ଆମର 14 ବର୍ଷ ଷ୍ଟାର୍ଟିଂ ହେଲା। ତ କିଛି ବି ସେମିତି ସେଲିବ୍ରେସନ୍ ଯାହା ବି ଦେଖାଅଛି, କାରଣ କ'ଣ ହେଇଛି ନା ବାପାଙ୍କ ଦେହ ବହୁତ ଜୋରରେ ଖରାପ ଅଛି। ତ ବାପାଙ୍କୁ ନେଇକି ଯାଇଛନ୍ତି ହସ୍ପିଟାଲ। ତାଙ୍କର ହୋଲ୍ ବଡି ଚେକଅପ୍ ସରିଲାଣି। ଆଉ ତାପରେ ବି କିଛି ବାହାରିଲାନି। ତାଙ୍କର ବାହାରିଲା, ହଁ, ଗଲ୍ ବ୍ଲାଡର ଷ୍ଟୋନ୍, ଯେଉଁଟାକି ରିଙ୍କିର ହେଇଥିଲା, ସେଇ ଷ୍ଟୋନ୍ ବାହାରିଛି। ତା ବାଦ ତାଙ୍କର ଲଙ୍ଗସ୍ ଇଫେକ୍ଟ ହେଇଛି, ତାଙ୍କର ଯେହେତୁ ଶ୍ୱାସ ଆଜମା ଥିଲା, ସେଇଥିରୁ ହେଇଛି। ତ ଆଉ କ'ଣ, ସବୁ ରିପୋର୍ଟ ସବୁ ନର୍ମାଲ୍ ଆସୁଛି। ବ୍ଲଡ଼ ଟେଷ୍ଟ ବାକି ଜ୍ୱର ଦେଢ଼ ମାସ ହେଲାଣି ଟୋଟାଲ୍ ଛାଡ଼ୁନି, ସବୁ ରିପୋର୍ଟ ନର୍ମାଲ୍ ହିଁ ହେଇସାରିଲାଣି। ଆଉ ସେଥିପାଇଁ ଟେନସନ୍ ଅଛୁ। ଆଜି ଯାଇଛନ୍ତି କଟକ, ବୋଉ ହେରିକା ନେଇକି ଯାଇଛନ୍ତି। ତ ଓମ୍ଟା ଘରେ ଅଛି ଆଉ ନନା ଅମି ବି ନାହାନ୍ତି, ସେମାନେ ଯାଇଛନ୍ତି ଆମର ଖୋର୍ଦ୍ଧା ମାଉସୀ ମଉସା ଶ୍ୱଶୁରଙ୍କ ଶ୍ରାଦ୍ଧ ପ୍ରଥମ ବର୍ଷ ଏଇଟା ହେବ। ମାନେ କ'ଣ କହିଲେ, ଯେହେତୁ ମାନେ ମୋ ଦିଅର ସେ ବାହାଘର ହେଇନଥିଲେ, ତାପରେ ବାହାଘର ହେଇନଥିଲେ, ସେଥିପାଇଁ ଶ୍ରାଦ୍ଧ ହେଉନଥିଲା। ତାପରେ ବାହାଘର ପରେ ପରେ ଜଷ୍ଟ ସେଇ ବର୍ଷ ତାର ପ୍ରେଗନେନ୍ସି ଚାଲିଲା ମୋ ଯାର, ତ ସେଥିପାଇଁ କରିନଥିଲେ ଶ୍ରାଦ୍ଧଟା। ତ ଏଇ ବର୍ଷ ଫାଷ୍ଟ ଶ୍ରାଦ୍ଧ ଷ୍ଟାର୍ଟ କରୁଛନ୍ତି। ତ ସମସ୍ତେ ଯାଇଛନ୍ତି, ନନା, ମମି, ମାମୁଁ, ଏମିତି ସମସ୍ତେ ଯାଇଛନ୍ତି। ତ ଘରେ କେହି ବି ନାହାନ୍ତି, ତ ମନ୍ଦିର ବି ଯିବାର ଆଜି ହେଲାନି। ବାପା ବୋଉ ତ ଇଆଡ଼େ ଗଲେ, ଛୁଆ ଦୁଇ ଜଣ ଅଛନ୍ତି, ଆଉ ହୋଟେଲରେ ବି କେହି ନାହାନ୍ତି ଷ୍ଟାଫ୍ ବେଶୀ। ତ ମୋ ପତିଦେବ ମୋତେ ଟାଇମ୍ ଦେଇପାରିନାହାନ୍ତି। ବାସ୍, ତ ସବୁ ପରିସ୍ଥିତି ବୁଝିବି ବୋଲି ତ ମୁଁ ତାଙ୍କ ଜୀବନସାଥୀ ହେଇଛି। ସେ ମୋ ସବୁ ପରିସ୍ଥିତି ବୁଝିବେ, ମୁଁ ତାଙ୍କର ସବୁ ପରିସ୍ଥିତି ବୁଝିବି। ତ ଦେଖା ଆଉ ସନ୍ଧ୍ୟାବେଳେ କିଛିଟା ପ୍ଲାନ୍ କରିଛି, କ'ଣ ହେଉଛି। ଯଦି କିଛି ହେଲା ମୁଁ ଆପଣଙ୍କ, ଯଦି କିଛି ନାହିଁ ହେବ ତ ମୁଁ ସେୟାର କରିବି। ଆଉ ଦୁଇ ଭାଇ ଯାକ ଉତ୍ପାତ ହେଉଛନ୍ତି, ମୁଁ କିଛି ବି ବ୍ଲଗ୍ ବନେଇ ପାରୁନି। ତ ବ୍ଲଗ୍ ବନେଇବି। ଲୋକମାନେ ଆକ୍ଚୁଆଲି ଯିବା ଆସିବା କରୁଛନ୍ତି ନା, ମୋତେ ଅନଉଛନ୍ତି, ତ ମୁଁ ମାନେ କ'ଣ କରୁଛି, କ୍ୟାମେରା ଦେଖି କ'ଣ ଗପୁଛି ବାଇଆଣୀଙ୍କ ଭଳିଆ। ତ ସେଥିପାଇଁ ଟିକେ ଡିଷ୍ଟର୍ବ ରହୁଛି। ତ ଦେଖାଉଛି, ଦୁଇ ଭାଇ ଯାକ ଗାଧୁଆ ପାଧୁଆ କିଛି ବି କରିନାହାନ୍ତି, ମୋତେ ହଇରାଣ ପ୍ରବଳ କରୁଛନ୍ତି। ତ ଦେଖନ୍ତୁ କ'ଣ କରୁଛନ୍ତି ଦୁଇ ଭାଇ ଯାକ। ଦୁଇ ଭାଇ ଯାକ ପ୍ରାୟତଃ 2 ମାସ 3 ମାସ ପରେ ଦେଖା ହେଉଛି ଦୁଇ ଭାଇଙ୍କର। ତ ଦେଖନ୍ତୁ ଦେଖନ୍ତୁ, ଜଣେ ସାଇକେଲ ଚଲାଉଛି, ଜଣେ ବ୍ୟାଟ୍ ବଲ୍ ଖେଳୁଛି। ଦୁଇ ଜଣ ଯାକ ବ୍ୟାଟ୍ ବଲ୍ ଖେଳିକି ବଲ୍କୁ ସେପଟେ ଫିଙ୍ଗା ହେଉଥିଲା। ଏ ଭାଇଟି ଆମର ସାଇକେଲ ଚଲାଉଛନ୍ତି, ସାନ ଭାଇ। ଗାଧୁଆ ପାଧୁଆ କିଛି ନାହିଁ। ଏଇ ଚାଲ ଗାଧେଇବ।
ଛକା।
ହଁ, କେତେ ଦିନ ପରେ ଦେଖା ହଉଛି?
ମାସେ 2 ମାସ ପରେ ମୁଁ ଦେଖା ହଉଛି।
ଏସ୍, ହଁ, ହ୍ୟାଲୋ ଗାଇଜ, ମୁଁ ଏବେ ଆସିଯାଇଛି ବାଙ୍ଗାଲୋରରୁ ଢେଙ୍କାନାଳକୁ। କହିଦିଅ କିଛି ଗୋଟେ। ହଁ, ହଉ ହଉ, ଚାଲ ଗାଧୁଆ ପାଧୁଆ କରିବା, ଚାଲ। ସନ୍ଧ୍ୟାବେଳେ କ'ଣ ନାଇଁ, ଖେଳା ଖୁଳି ନାଇଁ, ଆସ। ବାପା ବୋଉ ଆସିଲେ, ଦେଖୁଥିବେ ଦି ଭାଇ ଯାକ କେଁ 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 ହେଉଛନ୍ତି। ବୋଉ ଦେଖନ୍ତୁ କେତେ ବଡ଼ ପିଜୁଳି ଧରିକି ଆସିଛି। ଗୋଟେ ପିଜୁଳି ମାନେ ଓଜନ ହେଲା ହାଫ୍ କେଜି। ବୋଉ ଦୁଇଟା ଆଣିଛି, କେଜିଟେ, ଦୁଇଟାରେ କେଜିଟେ। ମୁଁ ଯାଉଛି ୟାକୁ କାଟିବି ଯାଉଛି। ଦେଖୁଛନ୍ତି କେତେ ବଡ଼ ପିଜୁଳି। ହଁ, ୟାକୁ ଦୁଇଟାକୁ କେଜିଟେ ହେଇଛି, ଗୋଟେ ହେଉଛି ହାଫ୍ କେଜି। ତ ମୁଁ ଯାଉଛି କାଟିବି। ଆଉ ଓହୋ, ଭାଇ ପାଠ ପଢୁଛି, ଦେଖୁଛନ୍ତି କିନ୍ତୁ ହଉଛି ବହୁତ ହଉଛି। ଆଉ ତ ଏଇଟା ଯାଉଛି କାଟିବି, ତା ବାଦ ତାପରେ ମୁଁ ରେଡ଼ି ହେବାର ଅଛି। ତ ମୁଁ ରେଡ଼ି ହେବାର ଅଛି, ତ ରେଡ଼ି ହେବି ଆଉ ଯାଉଛି ରେଡ଼ି ହେଇଯିବି ଆନିଭର୍ସରୀ ସ୍ପେଶାଲ। ମୋ ହବି ଅଛନ୍ତି କେଉଁଠି? ସାର୍ ଅଛନ୍ତି ହୋଟେଲରେ। ହୋଟେଲରୁ ଆସିଲେ ତାପରେ ରେଡ଼ି ହେଇକି କେକ୍ କଟିଂ ଅଛି, ଆଉ କିଛି ବି ନାହିଁ। ଏମିତି ଏମିତି ତ ଭଲ ନାହିଁ। ବାପା ବୋଉ ଆସିଗଲେଣି, ନନା ତ ନାହାନ୍ତି, ତ ଏମିତି ନର୍ମାଲି ଯିବ ଆଉ ଡେଟା। ତ ଚାଲନ୍ତୁ ଏଇଟା କାଟିବା, ଚାଲନ୍ତୁ କ'ଣ କ'ଣ କେମିତି ଅଛି, ଟେଷ୍ଟ କେମିତି ମୁଁ କହୁଛି। କେମିତି ମାନେ ଭିଡ଼ିଓରେ ଛୋଟ ଲାଗୁଛି, ଏମିତିରେ ତ କେଡ଼େ ବଡ଼ଟେ ଦେଖାଯାଉଛି ମୋତେ। ଛୁରୀ ବି ହେଉନି, ଟିକେ ରୁହନ୍ତୁ। ଖାଉନି ଏଇଟା, ମିଠା ଦହିଟାକୁ ଧରିକି ଅସନା କରୁଛି। କହିଲା ମୁଁ ଟିକେ ନଷ୍ଟ କରିଦେବି। ହେଲା, ବାପା ବି ପଚାରୁଛନ୍ତି କ'ଣ କରିଦେବୁ ନା ନଷ୍ଟ କରିଦେବି। ତ ଦହି, ମିଠା ଦହିଟେ ଧରିକି ମାଗୁଛି, ମୁଁ ନଷ୍ଟ କରିଦେବି।
ଟାଣ ଅଛି।
ହଁ, ଟାଣ ଅଛି।
ଆରଟା ଖାଲି ଖାଲି ପଛ
ପିଜୁଳି ହାଫ କେଜି ଏଟା, ପୁଣି ହାଫ କେଜି।
ଗୋଟେ ମୁଁ ଖାଇଦେଲି, ମତେ ଭୋକ ଲାଗିଲା।
ଏଥିରେ ମଞ୍ଜି ପୁଣି ନାହିଁ।
କହିଲି ଛୋଟ ପିଜୁଳି ବୋଲି ଆଣିବି ବୋଲି।
ଗୋଟେ ପ୍ଲେଟ୍ ଦେଲୁ। ବାପା ଖାଇବେନି ନାଇଁ? ତ ଫାଳେ କେତେ ଚିରୁଡ଼ା ହେଲା ଦେଖନ୍ତୁ, କେତେ ବଡ଼ଟେ, ମୋ ହାତର ପାପୁଲିରେ କେତେ ବଡ଼ ହେଉଛି। ତ ଶୁଣୁ, କ'ଣ ଶୁଭିଲା? ତାହେଲେ ମୁଁ ନଷ୍ଟ ଟିକେ କରିଦେବି।
ତାହେଲେ ଭଲ ଲାଗୁଛି, ତା ମଞ୍ଜି କମ।
ଏଇଟାରେ ମଞ୍ଜି ଟୋଟାଲ ନାହିଁ କହିବାକୁ।
ହେଟାରେ ବି ମଞ୍ଜି ନଥିଲା।
ତ ଦେଖୁଥିବେ, ଗୋଟିଏ ପିଜୁଳି କେଡ଼େ ବଡ଼ ପ୍ଲେଟ୍ ଫୁଲ୍, ପ୍ଲେଟ୍ ଗୋଟା ଯାକ ପୁରା ଫୁଲ୍ ହେଇଯାଇଛି। କେତେ ପିସ୍ ହେଇଥିବ କେଜାଣି। ଏଇଥିରେ ଟିକେ ବ୍ଲାକ୍ ସଲ୍ଟ ଟିକେ ଛିଞ୍ଚି ଦେବା ଆଉ ଖାଇବା।
ଧରିକି ତୁ ଖାଇବୁ।
ଏବେ ଟିକେ ଲଙ୍କା ଗୁଣ୍ଡ।
ପିଜୁଳି ଏମିତି ଖାଆନ୍ତିନି, ହାତେ ଧରି ଖାଆନ୍ତି। ହାତ ଧରି କଣ କାମୁଡି ଖାଇବେ? ପିଜୁଳି
ହେଇଗଲା।
ଆଁ?
ଏଇଟା ହେଉଛି ଗୁଆଭା। ଗୁଆଭା ଇଂଲିଶରେ, ହିନ୍ଦୀରେ କୁହାଯାଏ ଅମୃତ। କ'ଣ ବେବି କୁହାଯାଏ? ଅମୃତ। ତ ୟାକୁ ଟିକେ ଭଲ ଭାବରେ ଏମିତି ଏମିତି ଗୋଳେଇ ଦବା। ହଁ, ଦେଖନ୍ତୁ, ମୋ ପୁଅ ଖାଉଛି। କେତେକ ଯାକ ହେଇଯାଇଛି। ଲଙ୍କାଗୁଣ୍ଡ ଦେଖୁଛନ୍ତି ପଛପଟେ ବ୍ୟାକଗ୍ରାଉଣ୍ଡ ମୋର, ମୋ ଦି ଛୁଆ ଏମିତି ସବୁ କରିଛନ୍ତି। ତ ହେଇଗଲା, ଏବେ ଖାଇବୁ। ମୋତେ ପିଜୁଳି ବହୁତ ଭଲ ଲାଗେ, ତ ଖାଇବି ଆଉ। ତ ଏବେ ମୁଁ ଖାଇବି। ଲୁଣ ଲଙ୍କା ଦେଇଦେଇଛି।
ଆସେ।
ମୁଁ ଚାମଚରେ ଖାଇବିନି।
ଲଙ୍କାଗୁଣ୍ଡ ପଡିଛି।
କ'ଣ ହେଇଛି କହିଲେ, ପାଣିଚିଆ ଟିକେ ଅଛି। ପିଜୁଳି ଯେମିତି ମିଠା ରହେ, ଆମର ପିଜୁଳିର ରିଅଲ୍ ଟେଷ୍ଟ, ସେ ଟେଷ୍ଟ ନାହିଁ। ଆଉ ଲୁଣ ଲଙ୍କା ଗୁଣ୍ଡ ଯେଉଁ ଦେଇ ଦେଇଛୁ, ସେଇଥିପାଇଁ ଟିକେ ଟେଷ୍ଟ ବଢ଼ିଯାଇଛି ଆର, ଭଲ ଲାଗୁଛି ଆଉ। କିନ୍ତୁ ଆକ୍ଚୁଆଲି ପାଣିଚିଆ ଅଛି, ଲୁଣଟା ଦେଲି ବୋଲି ଭଲ ଲାଗୁଛି।
ଆଉ ଟିକେ ଲୁଣ ପକେଇଦେ।
ଏ ସବୁ ସାର ପକା ଜିନିଷ। ତ ମୋର ଆନିଭର୍ସରୀ ମେକଅପ୍ ପୁରା ମାନେ ଅଲଗା ପ୍ରକାର। ମୁଁ ଲଗେଇ ଦେଇଛି ହାଇଲାଇଟର, ଖାଲି ଜଳୁଛି। କ୍ୟାଣ୍ଡେଲ୍ସ, ପୁଅ କ୍ୟାଣ୍ଡେଲ୍। ତମ ମେକଅପ୍ କେମିତି ଲାଗୁଛି? ଆଉ ଏଇଟା ମୋର ନ୍ୟୁ ଡ୍ରେସ୍, ଯେଉଁଟାକି ମୋତେ ସୋନା ଦେଇଥିଲା। ସୋନା ତା ଘରକୁ ଯାଇଥିଲି, ମୋତେ ଦେଇଥିଲା, ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାର ପିଙ୍କ ଚୁନି, ପିଙ୍କ ଲେଗିଙ୍ଗସ୍ ଆଉ କୁର୍ତ୍ତି ଏଇଟା ତ ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ରୁହନ୍ତୁ। ଆଉ ଆମେ
ତୁମର ଆସି
ପତିଦେବଙ୍କର ମୋର ମ୍ୟାଚ୍ ମ୍ୟାଚ୍ ଟିକେ ଟିକେ ହେଇଗଲା, ଆଉ ପୁରା ମ୍ୟାଚ୍ ହେଇନି।
Same to you.
ତ ଆମ କେକ୍ ଦେଖାଉଛି କେମିତିଟା ଆଣିଛନ୍ତି ମୋ ହବି ମୋ ପାଇଁ ସରପ୍ରାଇଜ୍। ଏଇଟା ହେଉଛି ଆମ ଆନିଭର୍ସରୀ କେକ୍। ଆଉ କଟିଂ ହେଇନି, ମୋ ବେବି ଏଥିରୁ ନେଇକି ଖାଇଲାଣି। ବେବି, କ'ଣ କରୁଛୁ ତୁ? ଖାଉଛୁ? କେକ୍ ଖାଇ ଦଉଛୁ? ବେବି।
ଟିକେ।
ଏଇଥରଟା ଭଲ ବି କେକ୍ଟା ଦେଇଛି। ଟିକେ ପାଗ ରହ ବେବି, ବେବି, ବେବି।
କାଟିକି ତାକୁ ଆଗ ଦେଇଥିଲେ।
ଉମୁ, ଆଇକି ଦେଇଛି। ହଁ, ଆଇକି ଟିକେ ବଡ଼।
ଉପରେ ଗୋଟେ ଦେଇନି।
କ୍ରିମ୍ ଦେଇନି।
ବୋଉକୁ କମ୍ ଦେ, ଟିକେ ଦେ।
ଫ୍ରିଜରେ ରଖିଲେ ଟାଣ ହେଇଥାନ୍ତା, ପୁରା ଇଏ ହେଇଯାଇଛି।
ଏଇଟା ବଢିଆ ହେଇଛି ଏଥର।
ରେଡ୍ ଭେଲଭେଟଟା ଭଲ ଲାଗିବ।
ଆବେ, ସେଟା ନୁହେଁ। ମୋ ଇଲୋ, ଏମିତି କାଟନି। ମତେ ଆଜି ମାଗିଲା, କହିଲା, "ମାମା, ମିଠା ଦହି, ମିଠା ଦହି ନେଇଛି।" ମୁଁ କହିଲି, "ଏଇଟା କଣ କରିବୁ କିରେ?" କହିଲା, "କିଛି ନା ମାମା, ଟିକେ ନଷ୍ଟ କରିଦେବି।" କହିଲା, "ମୁଁ ଟିକେ ନଷ୍ଟ କରିଦେବି, ଟିକେ ନଷ୍ଟ କରିଦେବି।" ବୁଆ ନବୁ?
କରିବି ନା କରିବିନି?
ନାଇଁ, ରହ।
ଖାଇଛି, ଖାଇଛି।
ବଳି।
ରଖିଥା, ମୁଁ ଆଉ ଟିକେ ଗଲେ ଖାଇବି।
ମୁଁ ମେକଅପ୍ ହେଇଛି, ଫଟୋ କିଛି ରହ, ଆମେ କିଛି ଫଟୋ ଗୋଟେ ଉଠେଇବୁ।
ନା, ଏଇଟା ମରାମରି କରିନି।
ମା, ଏଇଟା ଗୋଟେ ଏଥର ବହୁତ ଭଲ। ମା, ଏଇ ଅନା, ସେ କେକ୍ ଖାଉଛି ଦେଖେ, ନାଚୁଛି ପୁଣି ଖାଇ ଦଉଛି, ନାଚି ଦଉଛି। ଉପରଟା ପୁରା ସଫା ହେଇଗଲା, ଆଉ କିଛି ନାହିଁ, କିଛି ନାହିଁ ଆଉ।
କ୍ରିମରା ହିଁ ଖାଇବ।
ଉପରୁ ଇଏ କରି ଦବ, ଭାଇନା ଦବ, ଏ କ୍ରିମ ଗୁଡା ଦବ।
ସେ କ୍ରିମ୍ ଉଠେଇକି ହାତରେ ନବ।
କ୍ରିମ ସଇଲା।
ର ଦେ। ଦେଖ, ଏଇ ଉପରୁ ଭାଇନା କରିକି ଦବ।
ଆନିଭର୍ସରୀ ସେଲିବ୍ରେସନ ଆମର ଆଜି ସରିଗଲା। ଏମିତି ନର୍ମାଲ ଛୋଟ ମୋଟ ଥିଲା। ମୁଁ ଖାଲି ଜଷ୍ଟ ଟିକେ କ'ଣ, ତାଙ୍କର ଏଇଟା ନୂଆ ଗଞ୍ଜି ଥିଲା, ମୋର ନୂଆ ଡ୍ରେସ୍, ବହୁତ ସାରା ଡ୍ରେସ୍ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। କେବଳ ଦେଖୁଛନ୍ତି କେମିତି ହଉଛନ୍ତି ଦି ଭାଇ ଯାକ ଟିକେ ବେବି। ତ ହଁ, କହୁଥିଲି କି ବହୁତ ସାରା ଡ୍ରେସ୍ ଆଣିଛି, ବହୁତ ସାରା ଜିନିଷ ଆଣିଛି ସମସ୍ତଙ୍କର, ବଟ୍ ମୁଁ କିଛି ବି କାହା ସହିତ ମାନେ କ'ଣ କାହା ପାଇଁ ଆଣିଛି ସେଇଟା ସେୟାର କରିବିନି, କାରଣ ଅଲରେଡ଼ି ମୁଁ ସମସ୍ତଙ୍କୁ ଦେଇ ସାରିଲିଣି ଯାହା ବି ଯାହାର ଆଣିଛି। କିନ୍ତୁ ଖାଲି ମୁଁ ମୋର କାହାର କାହା ପାଇଁ ଆଣିଛି ସେଗୁଡ଼ାକ ସବୁ ସେୟାର କରିପାରିବିନି। ତ ମୁଁ ଖାଲି ମୋର କ'ଣ ଆଣିଛି, ବେବିର କ'ଣ ଅଛି, ପସିବୁଲ୍ ଯଦି ଦେଖେଇବି ଦେଖେଇବି, ନହେଲେ ମୁଁ ମୋର ପାଇଁ କ'ଣ ସବୁ ସପିଂ କରିଥିଲି, ଆଣିଥିଲି, ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଛୋଟ ମୋଟ ବ୍ଲଗ୍ଟା ଥିଲା, ଯେହେତୁ ଗୋଟେ ସ୍ପେଶାଲ୍ ଡେ ମୋର, ତ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ଆକ୍ଚୁଆଲି ମୋର, ଆପଣମାନେ ଜାଣିବାକୁ ଚାହୁଁଥିବେ ମୋର କ'ଣ ସରପ୍ରାଇଜ୍ ମୋତେ ମିଳିଛି, ଗିଫ୍ଟ କ'ଣ ମିଳିଛି ମୋର ଆନିଭର୍ସରୀ ଗିଫ୍ଟ। ମୁଁ ତ ଆମ ସାର୍ଙ୍କ ପାଇଁ ଏମିତି କିଛି ନାହିଁ, ଯାହା ବାଙ୍ଗଲୋର ଖାଲି ଦୁଇ ତିନିଟା ଗଞ୍ଜି ଏମିତି କ'ଣ ନେଇ ଆସିଥିଲି, ବେଶୀ ତାଙ୍କ ପାଇଁ ମୁଁ କିଛି ବି ଆଣିନି। ବଟ୍ ସିଏ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ଆଉ ଯେଉଁଟାକି ମୁଁ ବହୁତ ମାନେ ଖୁସି ହେଇଯାଇଥିଲି, ବହୁତ ଖୁସି ହେଇଥିଲି, ମାନେ କହିବା କଥା ନାହିଁ। ଏକରେ ତ ଏ କେକ୍ଟା ଆମର ସରପ୍ରାଇଜ୍, ସେଟା ମୋତେ ଗୋଟେ ଦେଲେ, ଯେଉଁଟାକି ମୁଁ ଭାବିନଥିଲି ଆଜି। ତା ବାଦ ଆକ୍ଚୁଆଲି ମୁଡ଼୍ ବି ଭଲ ନଥିଲା। ଏଇଟା ଗୋଟେ ସରପ୍ରାଇଜ୍ ଦେଇଛନ୍ତି, ଆଉ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଯେଉଁଟାକି ମୋ ପାଇଁ ଆକ୍ଚୁଆଲି ମୋ ଫୋନ୍ ମୋର ଠିକ୍ କରିଦେଇଛନ୍ତି। ଆଉ ଫୋନ୍ଟା ଆକ୍ଚୁଆଲି କ'ଣ କଲେ, ଛୋଟ ମୋଟ ଏମାଉଣ୍ଟ ବି ନଥିଲା କି ଡିସପ୍ଲେଟା ଠିକ୍ କରିବା, ପୁରା 8,000 ଟଙ୍କା, 8,000 ପଡ଼ିଲା ସଜ କରିବା ପାଇଁ। ତ ସେତିକିରେ ବି ମୋତେ ସେ କିଛି ଅଲଗା କିଛି ଗିଫ୍ଟ ବି କରିପାରିଥାନ୍ତେ, ବଟ୍ ମୋ ଫୋନ୍ ମାନେ ମୋ ପାଇଁ ନୂଆ ଆଣିଥିଲେ ମୁଁ ଯେତେ ଖୁସି ହେଇନଥିଲି, ଫୋନ୍ ଠିକ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଫାଷ୍ଟ ବ୍ଲଗିଂ ମୁଁ ସେଇଥିରୁ ଆଜି ଦିନଟା ସେଇ ଫୋନ୍ରେ, ମୋ ନୂଆ ଫୋନ୍ରେ ହିଁ ଷ୍ଟାର୍ଟ କରୁଛି। ତ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ବ୍ଲଗ୍ରେ ମୁଁ କହିବାକୁ ତାଙ୍କୁ ତ ଏମିତି ମୁଁ ପର୍ସନାଲି କହିସାରିଲିଣି, ବହୁତ ସାରା thank you ଦେଇଛି। ଆଉ ଥରେ ତାଙ୍କୁ କହିବି thank you so much ଏତେ ବଡ଼ ଗିଫ୍ଟ ଦେବାର। ମାନେ ମୋତେ ଆକ୍ଚୁଆଲି ମୋ ପୁରୁଣା ଫୋନ୍ ଗୁଡ଼ାକ ମୁଁ ବହୁତ ଲୋଭ ଥାଏ, ଯେଉଁଟାକି ମୋ ପୁରୁଣା ଫୋନ୍, ନୂଆ ଫୋନ୍ ମୋ ବୋଧେ ଦେଇଥିଲେ ମୁଁ ଏତେ ଖୁସି ହେଇନଥାନ୍ତି, ମୋ ଫୋନ୍ ଯେହେତୁ ସଜ କରିଦେଇଥିଲେ। ତ ଓଇ, thank you.
Welcome.
Thank you, ମୋ ଫୋନ୍ ମୋତେ ସଜ କରିକି ଦେଇଛ।
ଆଉ ଥରେ ଭାଙ୍ଗିଦେ ପକେଇକି।
ମୁଁ ପକେଇକି ଭାଙ୍ଗିନି, ତମ ପୁଅ ଭାଙ୍ଗୁଛି। ତ ବହୁତ ସାରା thank you, ବହୁତ ସାରା thank you. ଗୋଟେ ଆନିଭର୍ସରୀର ବହୁତ ବଡ଼ ଗିଫ୍ଟ ମୋତେ ଦେଇଛନ୍ତି। ତ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ ମୋ ପୁଅ, ବଡ଼ ପୁଅର। ତ ଟାଟା, ବାଏ ବାଏ। ଦେଖନ୍ତୁ, ତ ମୁଁ ୟା ପରେ ବ୍ଲଗ୍ ଆଉ କରିପାରିବି କଣ୍ଟିନ୍ୟୁ କି ନାହିଁ ମୁଁ ଜାଣିନି। ମୁଁ ଡାଇରେକ୍ଟ ଆପଣଙ୍କୁ ୟା ପରେ ଡାଇରେକ୍ଟ ଗୋଟେ ବ୍ଲଗ୍ ଦେବି ଯେଉଁଟାକି ଆମର ଭୁବନେଶ୍ୱର ଯିବାର ଅଛି। ଆଉ ସେଠି କ'ଣ ପାଇଁ ଯାଉଛୁ, କ'ଣ ଖୋଲିଦେବେ ବି ତା ଡ୍ରେସଟା ବାବା ଟିକେ। ତ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଯିବୁ, କ'ଣ କ'ଣ ବୁଲାବୁଲି କରିବୁ, କେଉଁଥିପାଇଁ, ସେଟା ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ, ବହୁତ ହି ଖୁସିରେ ରୁହନ୍ତୁ। ଆଉ ଆମର ଏଇ ପୁରୁଣା ବର୍ଷ ଡିସେମ୍ବର ତ ହେଇଗଲା, ଡିସେମ୍ବର ମାସ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, ପିକନିକ୍ ଯାଆନ୍ତୁ, ବହୁତ ହି ବଢ଼ିଆ ଏନ୍ଜୟ କରନ୍ତୁ ଆଉ ନୂଆ ବର୍ଷକୁ ଆମର ସ୍ୱାଗତ କରନ୍ତୁ। ତ ରହିଲି, ବାଇ ବାଇ, ନମସ୍କାର, ଟାଟା।